ଭାରତ ପାକିସ୍ତାନ ଯୁଦ୍ଧ ଏକ ପ୍ରକାର ଶେଷ ହୋଇଛି ସତ, କିନ୍ତୁ ଦେଶରେ ଏବେ ବି ହାଇ ଆଲର୍ଟ। ଦେଶର ସମସ୍ତ ପ୍ରମୁଖ ପ୍ରତିଷ୍ଠାନ, ଅନୁଷ୍ଠାନ ଓ ପର୍ଯ୍ୟଟନ ସ୍ଥଳରେ ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏହି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୁରୀ ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ମୁତୟନ କରିଛି ଆର୍ମଡ ଭେଇକଲ୍, ଯେଉଁଥିରେ ଜଣେ କମାଣ୍ଡୋ ଲାଇଟ୍ ମେସିନ୍ ଗନ୍ ଧରି 24 ଘଣ୍ଟା ପ୍ରହରା ଦେବେ ସିଂହଦ୍ବାର ସାମ୍ନାରେ। ଏହା ସହିତ 6 ଜଣ କମାଣ୍ଡୋ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ମୁତୟନ ରହିବେ। ତେବେ ଏହି ଆର୍ମଡ ଭେଇକଲ୍ କ'ଣ, ଆସନ୍ତୁ ଜାଣିବା ଏହି ଗାଡ଼ିର ସ୍ୱତନ୍ତ୍ରତା। ଏହା ହେଉଛି ଓଡ଼ିଶା ପୋଲିସର ଏକମାତ୍ର ସ୍ୱତନ୍ତ୍ର ପୋଲିସ ଗାଡ଼ି, ଯେଉଁଥିରେ ଏଲ୍ଏମ୍ଜି ବା ଲାଇଟ୍ ମେସିନ୍ ଗନ୍ ଫିଟ୍ ହୋଇଛି। ଏହି ଗାଡ଼ିର ନାମ ବଜ୍ର ରଖାଯାଇଛି। ଏହାକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏହା ଏକ ବୁଲେଟ୍ ପ୍ରୁଫ୍ କାର୍। କାର୍ର ବଡିକୁ ଏପରି ନିର୍ମାଣ କରାଯାଇଛି, ଯାହା ଦଙ୍ଗା କିମ୍ବା ଆତଙ୍କୀ ଆକ୍ରମଣ ବେଳେ ବ୍ୟବହାର କରାଯାଇପାରିବ। ଏହା ପଥର ଓ ଗୁଳି ନିରୋଧୀ। କାର୍ର ଛାତ ଉପରେ ସ୍ୱତନ୍ତ୍ର ଚାମ୍ବର ପ୍ରସ୍ତୁତ କରାଯାଇ ଲାଇଟ୍ ମେସିନ୍ ଗନ୍ ଫିଟିଂ କରାଯାଇଛି, ଯାହାକୁ ଅପରେଟ୍ କରିବେ ଜଣେ କମାଣ୍ଡୋ। 6 ଜଣ କମାଣ୍ଡୋ 24 ଘଣ୍ଟିଆ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ରହିବେ। ଏହି କମାଣ୍ଡୋ ହେଉଛନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ବା ଷ୍ଟ୍ୟୁରୋ କମାଣ୍ଡୋ। ଏମାନଙ୍କ ପାଖରେ ରହିଛି ପୃଥିବୀର ଅନ୍ୟତମ ଅତ୍ୟାଧୁନିକ ବନ୍ଧୁକ ସ୍ପାଇଡର ଗନ୍ ସହ ଗଗଲ ମାଉଜର। ଶ୍ରୀମନ୍ଦିର ସମ୍ମୁଖରେ ଏକ ସ୍ୱତନ୍ତ୍ର ଅଫିସ ଏହି ଫୋର୍ସ ପାଇଁ ରହିବ। ଏହି ଟିମ୍ ପର୍ଯ୍ୟଟକ ଓ ମନ୍ଦିର ସୁରକ୍ଷା ପାଇଁ 24 ଘଣ୍ଟା ମୁତୟନ ରହିବେ। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ପୁରୀ ଗସ୍ତ କରି ସ୍ଥିତି ସମୀକ୍ଷା ପରେ ଏହି ସ୍ୱତନ୍ତ୍ର ଗାଡ଼ି ଲୋକାର୍ପିତ କରିଛନ୍ତି। ସେହିପରି ଆଜି ସ୍ନାନ ଯାତ୍ରା ଓ ରଥଯାତ୍ରା ପାଇଁ ପ୍ରାଥମିକ ବୈଠକ ବି ବସିଛି। ଏହି ସମୟରେ ପୁଲିସ ଡିଜି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିରର ଉଭୟ ଭିତର ଏବଂ ବାହାର ସୁରକ୍ଷା ବ୍ୟବସ୍ଥାର ସ୍ଥିତି ଯାଞ୍ଚ କରିଛନ୍ତି ଡିଜିପି। ତାଙ୍କ ସହିତ ADG Amitabh Thakur, ADG Dayal Gangwar, IG CR Praveen Kumar, IG Anup Sahu, DIG Pinak Mishra, DIG B Gangadhar ଓ ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ଶ୍ରୀମନ୍ଦିର ଭିତରର ଓ ବାହାରର ସ୍ଥିତି ଓ ସୁରକ୍ଷା ଯାଞ୍ଚ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।